ଝାରସୁଗୁଡ଼ାରେ ପ୍ରଥମ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ସେବା ଲୋକାର୍ପିତ ହୋଇଛି। ଝାରସୁଗୁଡ଼ାବାସୀଙ୍କୁ ଜରୁରୀକାଳୀନ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦିଗରେ ବିଭିନ୍ନ ବେସରକାରୀ ଅନୁଷ୍ଠାନ ପ୍ରୟାସ ଜାରି ରଖିଛନ୍ତି। ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ଏ ଦିଗରେ ଆଉ ପାଦେ ଆଗେଇ ଯାଇ ଜିଲ୍ଲାର ପ୍ରଥମ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ସେବା ଆରମ୍ଭ କରିଛି। ଅତ୍ୟନ୍ତ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଭିତରେ ଥାଇ ଚିକିତ୍ସା ସେବା ଆବଶ୍ୟକ କରୁଥିବା ରୋଗୀଙ୍କୁ ସ୍ଥାନାନ୍ତର କରିବା ଏକ ଦୁରୂହ ବ୍ୟାପାର। ଏଭଳି କ୍ଷେତ୍ରରେ ରୋଗୀଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମ ମାଧ୍ୟମରେ ରଖି ଆବଶ୍ୟକ ଚିକିତ୍ସା ସେବା ପାଇଁ ଦୂରଦୂରାନ୍ତର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବାକୁ ପଡ଼ିଥାଏ। ଝାରସୁଗୁଡ଼ା ଭଳି ଏକ ଶିଳ୍ପ ଖଣିଜ ସମୃଦ୍ଧ ଜିଲ୍ଲାରେ ଅଧିକାଂଶ ସମୟରେ ଏଭଳି ଲାଇଫ୍ ସପୋର୍ଟ ସିଷ୍ଟମ ଯୁକ୍ତ ଅର୍ଥାତ୍ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ସେବା ରୋଗୀମାନେ ଆବଶ୍ୟକ କରିଥାନ୍ତି। ଏ ସମସ୍ୟାକୁ ଆଖି ଆଗରେ ରଖି ଝାରସୁଗୁଡ଼ାର ବହୁ ବୁଦ୍ଧିଜୀବୀ, ସମାଜସେବୀ ଏବଂ ସ୍ଥାନୀୟ ବାସିନ୍ଦା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଆମ୍ବୁଲାନ୍ସରେ ଭେଣ୍ଟିଲେଟର ରହିବା ସହିତ ଅତ୍ୟାଧୁନିକ ଜରୁରୀ ଚିକିତ୍ସା ସେବା ଯୋଗାଇବା ଲାଗି ଜଣେ ଡାକ୍ତର ମଧ୍ୟ ନିୟୋଜିତ ହେବେ ବୋଲି ସୂଚନା ମିଳିଛି।
ଝାରସୁଗୁଡ଼ା ନୂତନ ନିର୍ମାଣର ଏହି ଅଂଶ ଆଗକୁ ଆହୁରି ଭେଣ୍ଟିଲେଟର ଆମ୍ବୁଲାନ୍ସ ଅଣାଯିବାର ବ୍ୟବସ୍ଥା ରହିବ ଏବଂ ଝାରସୁଗୁଡ଼ାରେ ଆପଣ ଜାଣିଛନ୍ତି ଆଗକୁ ଆଗକୁ ହାର୍ଟ ହସ୍ପିଟାଲ ଆସୁଛି, କ୍ୟାନ୍ସର ହସ୍ପିଟାଲ ଆସୁଛି, ଡାଇଗ୍ନୋସିସ୍ ସେଣ୍ଟର ଆସୁଛି। ଆଗକୁ ବହୁତ କାର୍ଯ୍ୟକ୍ରମ ରହୁଛି ଝାରସୁଗୁଡ଼ା ନୂତନ ନିର୍ମାଣର। ଆମେ ସତର୍କ ରହିବା। ଏବେ ସବୁ ଗାଇଡ଼ଲାଇନ୍ ନୂଆ ନୂଆ ଦିଆଯାଇଛି, ମାସ୍କ ପିନ୍ଧିବା, ସାନିଟାଇଜେସନ୍, ବ୍ୟବଧାନ ଦୂରତ୍ୱ ରଖିବା, ବେଶୀ ସମସ୍ତେ ଏମିତି କରୋନା କୋଭିଡ଼ ରୁଲ୍କୁ ମାନିବେ, ତେଣୁ ନିଶ୍ଚିତ ଭାବରେ କରୋନା ହାରିବ।
ବଢ଼ିଆରେ ଟ୍ରିଟମେଣ୍ଟ ହେବ, ସମସ୍ତଙ୍କୁ ସୁବିଧା ମିଳିବ ଆଉ କାହାକୁ କିଛି ଅସୁବିଧା ହେବନି ଆଗାମୀ ଦିନରେ। ସେଇଟା ହେଉଛି ଆମର ଲକ୍ଷ୍ୟ ଆଉ ଆମର ଉଦ୍ଦେଶ୍ୟ।